ଗତ ଏପ୍ରିଲ ମାସ 29 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ବାଣ୍ଠୁପଡ଼ାଠାରେ ଘଟିଥିବା ଗୁଳିକାଣ୍ଡ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରିବା ସହିତ ଘଟଣାରେ ବ୍ୟବହୃତ ହୋଇଥିବା 3ଟି ବାଇକ୍ ଓ ଗୋଟିଏ ପିସ୍ତଲ ଜବତ କରିଥିବା ଏକ ଲିଖିତ ପ୍ରେସ୍ ଇସ୍ତେହାରରେ ପ୍ରକାଶ କରିଛନ୍ତି ରାଜଗାଙ୍ଗପୁର ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ। ସୂଚନା ଅନୁସାରେ ସେଦିନ ଥିଲା ଏପ୍ରିଲ 29 ତାରିଖ ଅପରାହ୍ନ 3ଟା ସମୟ। ଏହି ସମୟରେ 18 ନମ୍ବର ୱାର୍ଡ ବାଣ୍ଠୁପଡ଼ାର ଏକ ସନ୍ଦିଗ୍ଧ ଜାଗାରେ 4 ଜଣ ଯୁବକ ଥିବାବେଳେ ଇଦଗାହ ମହଲାର ଏମ୍ଡି ସମସେର ସେଠାରେ ପହଞ୍ଚିବା ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ 4 ଜଣ ଯୁବକ ଗୋଟିଏ ଗୁଳି ଫାୟାରିଂ କରିଥିଲେ, କିନ୍ତୁ ପ୍ରଥମେ ଗୁଳିଟି ବ୍ଲାକ୍ ଫାୟାର ହୋଇଯାଇଥିଲା। ପୁନର୍ବାର 4 ଜଣ ଯୁବକ ଦ୍ୱିତୀୟ ଗୁଳି ଫୁଟାଇବା ପରେ ଗୁଳି ସିଧା ବାଜିଥିଲା ଏମ୍ଡି ସମସେରଙ୍କ ହାତରେ। ସମସେର ତଳେ ପଡ଼ିଯିବାରୁ 4 ଜଣ ଯୁବକ ସେଠାରୁ ଫେରାର ମାରିଥିଲେ। ଏହି ଘଟଣାକୁ ନେଇ ସମସେରର ଭାଇ ଏମ୍ଡି ଗୋଲାପ ଏବଂ ତାଙ୍କ ବାପା ଏମ୍ଡି ଇସ୍ତେକାର ଗୁଳିକାଣ୍ଡ ଘଟଣା ଉପରେ ସ୍ଥାନୀୟ ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ବେଶ୍ ଗୁରୁତ୍ୱର ସହ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଏବଂ ସମସ୍ତ ସ୍ଥାନୀୟ ଅଞ୍ଚଳରେ ବାସ କରୁଥିବା ଏମ୍ଡି ଜାସିମ, କୃଷ୍ଣା ଗୋସ୍ୱାଇଁ, ଇମ୍ରାନ ରାଜା ଅନସାରୀ, ସାନୱାଜ ଖାନଙ୍କୁ ଗିରଫ କରି ପୋଲିସର ବିଭିନ୍ନ ଧାରା ସହିତ 199/25 କେସ୍ ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଉକ୍ତ ଅପରେସନରେ ରାଜଗାଙ୍ଗପୁର ଆଇଆଇସି ମନୋରଞ୍ଜନ ପ୍ରଧାନଙ୍କ ସହିତ ଅତିରିକ୍ତ ଆଇଆଇସି ବିଜୟ କୁମାର ଦାସ, ସହକାରୀ ଇନ୍ସପେକ୍ଟର ପ୍ରଶାନ୍ତ ସେନାପତି, ହେମନ୍ତ ଧୁରୁଆଙ୍କ ସହିତ ଅନ୍ୟାନ୍ୟ ପୋଲିସ ଅଧିକାରୀ କର୍ମଚାରୀ ସହଯୋଗ କରିଥିଲେ।
29/4/2025ରେ ଆମର ବାଣ୍ଠୁପଡ଼ା ଏରିଆରେ ଗୋଟେ ଗୁଳିକାଣ୍ଡ ହେଇଥିଲା, ଘଟଣା ହେଇଥିଲା। ତା ସଂକ୍ରାନ୍ତରେ ଆମର ଥାନାରେ ଗୋଟେ କେସ୍ ହେଇଛି 199/2025। ଏଇ କେସ୍ର ତଦନ୍ତ ସମୟରେ ଆମେ 4 ଜଣ ଆକ୍ୟୁଜ୍କୁ ଆରେଷ୍ଟ କରିଛୁ। ସେମାନଙ୍କ ନାଁ ହେଉଛି ଏମ୍ ଡି ଜସିମ୍ ଆଉ ଇମାମ ରଜା ଅନସାରୀ, ଶହନୱାଜ ଖାନ ଆଉ କୃଷ୍ଣା ଗୋସାଇଁ। ଏମାନଙ୍କଠୁ ଗୋଟେ ଦେଶୀ ପିସ୍ତଲ ଆଉ 3ଟି ମୋଟରସାଇକେଲ ଜବତ ହେଇଛି। ଆଜି ଏମାନଙ୍କୁ ସମସ୍ତଙ୍କୁ କୋର୍ଟକୁ ଚାଲାଣ କରାଯିବ।
ସାର୍, ଗୁଳିକାଣ୍ଡର କ'ଣ କାରଣ ଥିଲା?
ସେମାନଙ୍କ ଭିତରେ ପୂର୍ବ ଶତ୍ରୁତାରୁ ଏହି ଗୁଳିକାଣ୍ଡ ହେବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଏବଂ ଅଧିକ ତଦନ୍ତ ଚାଲୁ ରହିଛି।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।